ମନ୍ତ୍ରିମଣ୍ଡଳର ଆଜି 43ତମ ଯେଉଁ ବୈଠକ ହେଲା, ସେଇଥିରେ ଆମର 13ଟି ପ୍ରସ୍ତାବରୁ 12ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ କେଜି ଟୁ ପିଜିର ଯେଉଁ କରାଯିବ, ସେଇ ବିଷୟରେ ସେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେଇଛନ୍ତି। ବାକି ଯେଉଁ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଚୁମ୍ବକରେ ସେୟାର କରୁଛି। ଯେଉଁ ଦୁଇଟା ପ୍ରସ୍ତାବ ଆସିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ଏଇଟା ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ବ୍ରାକିଶ ୱାଟରରେ ଯେଉଁ ଆମର ଶ୍ରିମ୍ପ ପ୍ରଡକ୍ସନ୍ ହେଉଛି, ତାକୁ ଆମେ କେମିତି ବଢ଼ାଇ ପାରିବା ଆଉ ତାର ଏକ୍ସପୋର୍ଟ ମଧ୍ୟ କେମିତି ବଢ଼ାଇ ପାରିବା। ହେଲେ ସେଇଥିରେ ସେ ଗୋଟେ ରେଗୁଲେଟରୀ ଫ୍ରେମୱାର୍କ ଆଣିଛନ୍ତି, ଗୋଟେ ନିୟମାବଳୀ ଆଣିଛନ୍ତି, ଯେଉଁଟା ଗାଇଡ଼ଲାଇନ୍ସ ବି ଅଛି, ଯେଉଁଥିରେ regulation and promotion of white leg shrimp, ଯେଉଁ ଆମର ଚିଙ୍ଗୁଡ଼ି, or other such brackish water suitable species କୁ କେମିତି ଆମେ beyond the jurisdiction of Coastal Aquaculture Authority। ତ ବର୍ତ୍ତମାନ ଯଦି ମୁଁ ସିଧା ଲାଙ୍ଗୁଏଜରେ କହେ, ତାହେଲେ ବର୍ତ୍ତମାନ ହାଇଟାଇଡ୍ ଲାଇନ୍ରୁ 2 କିଲୋମିଟର ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଚାଷ ହେଉଥିଲା, କିନ୍ତୁ ତା ବାଦେ ମଧ୍ୟ କିଛି ଲୋକ କରୁଥିଲେ। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆଉ ଅନ୍ୟ ସବୁ ଷ୍ଟେଟ୍ସର ଦେଖିକରି ତାକୁ 2ରୁ 10 ଆଉ ବଢ଼େଇ ଦେଇଛୁ। ତ ଆମେ ଆଉ ବେଶୀ ଏରିଆ ପାଇଗଲେ ଚିଙ୍ଗୁଡ଼ି ଚାଷ କରିବା ପାଇଁ। ଆମେ ଆଶା କରୁଛୁ ଯେ ଏଇଥିରେ ଆମର ଯେଉଁ ବ୍ଲୁ ଇକୋନୋମିର ସ୍ୱପ୍ନ ଅଛି, ଯେଉଁ ଆମେ ଭିଜନ 2036ରେ ଦେଖିଛୁ, ସେଇଟା ହେବ। ଆମର ଯେଉଁ ଶ୍ରିମ୍ପ ଫାର୍ମିଂର ଯେଉଁ ଏରିଆ ଅଛି, ସେଇଟା 25,000 ହେକ୍ଟରକୁ ବଢ଼ିଯିବ। ଆଉ ଆମର ଯେଉଁ ବ୍ରାକିଶ ୱାଟରର ଶ୍ରିମ୍ପ ଅଛି, ଚିଙ୍ଗୁଡ଼ି, ସେଇଟା 0.16 MMTPA ରୁ 0.9 MMTPA କୁ ବଢ଼ିଯିବ। और ଆମେ जो ଆନୁଆଲ ସି ଫୁଡ ଏକ୍ସପୋର୍ଟ ବର୍ତ୍ତମାନ 4000 କୋଟି ଅଛି, ତାକୁ ଆମେ 2036ରେ 25,000 କରୋଡ଼ ଏକ୍ସପୋର୍ଟରେ ଆଣିବାକୁ ଚାହୁଁଛୁ। ସେଇଟା ଆମେ ଆଶା କରୁଛୁ ଯେ ଏଇ ପଦକ୍ଷେପରୁ କିଛି ଆମକୁ ଲାଭ ନିଶ୍ଚୟ ମିଳିବ। ମତ୍ସ୍ୟ ଓ ଜଳ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଉ ଗୋଟେ ଯେଉଁ ପ୍ରସ୍ତାବ ଥିଲା, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଭିଜନ ଡକ୍ୟୁମେଣ୍ଟରେ ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ କହିଥିଲେ ଏଇ ବର୍ଷ, ସେଇଥିରେ ଡିପ୍ ସି ଫିଶିଂ ମିଶନ ଗୋଟେ ଥିଲା। ସାମୁଦ୍ରିକ ମତ୍ସ୍ୟ ସମ୍ପଦ ସ୍ଥାୟୀ ଉପଯୋଗ ମାଧ୍ୟମରେ, ତାକୁ ଆମେ କହୁଛୁ ଓଡ଼ିଶା ଗଭୀର ସମୁଦ୍ରରେ ମାଛ ଧରିବା mission, deep sea fishing mission। ଏଇ ମିଶନରେ ଅଗେନ୍ ଆମେ ଯେଉଁ ବ୍ଲୁ ଇକୋନୋମିକୁ ଏନକରେଜ କରିବାକୁ ଚାହୁଁଛୁ, ସେଇଥିରେ ଆମେ ବର୍ତ୍ତମାନ ଓଡ଼ିଶାରେ ଗଭୀର ସମୁଦ୍ରରେ ଆମେ ଯାଉନଥିଲୁ। ତ ବର୍ତ୍ତମାନ ଆମେ ବିଭିନ୍ନ ସ୍କିମ୍ସକୁ ଯୋଡ଼ିକରି ଆମେ କେମିତି ଗଭୀର ସମୁଦ୍ର ପାଇଁ ଯେଉଁ ବୋଟ୍ସ ଦରକାର, ଗଭୀର ସମୁଦ୍ର ପାଇଁ ଯେଉଁ ଟେକ୍ନୋଲୋଜି ଦରକାର, ଗଭୀର ସମୁଦ୍ରରେ ମାଛ ଚାଷ କରିବା ପାଇଁ ଯେଉଁ ପ୍ରକାରର ହାର୍ବର ଦରକାର, ଇଏ ସବୁ ଜିନିଷ ଏଇଥିରେ ଆମେ ତିଆରି କରିବୁ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ପ୍ରକାରର ମାଛ ଆମେ ଗଭୀର ସମୁଦ୍ରରେ ପାଇବୁ, ସେଇଟା ଆଉ ଲ୍ୟୁକ୍ରେଟିଭ। ସେଇଥିପାଇଁ ସେଇଟା ବି ଯଦି ଆମେ କରିପାରିବା, ତ ଆମର ବ୍ଲୁ ଇକୋନୋମିକୁ ବହୁତ ଲାଭ ହେବ। ଏଇଥିରେ ଆମେ ଆଶା କରୁଛୁ ଯେ 2 ଲକ୍ଷ metric ton marine fish production annually ହେବ, 50,000 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଆଣ୍ଡ ମେରିନ୍ ଏକ୍ସପୋର୍ଟସ୍ ଆମର 5000 କରୋଡ଼ ବଢ଼ିଯିବ। ତ ଏଇ ଯେଉଁ ସ୍କିମ୍ ହେଇଛି, ଏଇଥିରେ 2295 crore ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ସକୁ ମିଶାଇକରି ଆମେ କରିବୁ। କେଉଁ ସ୍କିମ୍ରେ ବୋଟ୍ ପାଇଁ ଅଛି, କେଉଁ ସ୍କିମ୍ରେ ଟେକ୍ନୋଲୋଜି ଅଛି, କେଉଁ ସ୍କିମ୍, ସବୁ ମିଶାଇକରି ମିଶନ ମୋଡ଼ରେ ଆମେ ଏଇଟା କରିବୁ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ତାପରେ ଇଲେକ୍ଟ୍ରୋନିକ୍ସ, ଆମେ ଆପଣମାନେ ଜାଣିଛନ୍ତି, ଯେ ସରକାର ତରଫରୁ ବହୁତ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେଇଟା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହଉ କି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର। ବର୍ତ୍ତମାନ ଯାଏ ଆମ ପାଖରେ କେବଳ ଗୋଟିଏ ଡେଟା ସେଣ୍ଟର ଥିଲା। ସେହି ଡେଟା ସେଣ୍ଟରରେ ଆମର 39 ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସର 600 ଆପ୍ଲିକେସନ୍ ସବୁ ସେଇଥିରେ ଥିଲା। ବର୍ତ୍ତମାନ ସେଇଟା ଭର୍ତ୍ତି ହେଇକରି ଅଛି। ତ ନିହାତି ଦରକାର ଥିଲା କି ଆମେ ଆଉ ଗୋଟେ ଡେଟା ସେଣ୍ଟର, ଆମେ ତାକୁ କହୁଛୁ ଡେଟା ସେଣ୍ଟର 2.0, ସେଇଟା ଆମେ ନିର୍ମାଣ କରିବା। ସେଇଟା ସେଇ ଓକ୍ୟାକ୍ ଯେଉଁଠି ବର୍ତ୍ତମାନ ଅଛି, ସେଇଠି ହିଁ ତିଆରି କରାଯିବ। ସେଇଥିରେ G to G, government to government, government to business ଆଉ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍, ଯେତେ ବି ଆମର IT initiatives ଅଛି, ସେଇଥିରେ ଆମେ ତାକୁ କରିବା। ଏଇଥିରେ 268 କରୋଡ଼ ର ଆମେ ସେଟା କରିଛୁ, ପ୍ରାବଧାନ ରଖିଛୁ। ଆମେ ଆଶା କରୁଛୁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଏଇଟା ଗୋଟେ ବଡ଼ ପଦକ୍ଷେପ। ତାପରେ ଆମର ନିର୍ମାଣ ବିଭାଗ ତରଫରୁ ଦୁଇଟା ବଡ଼ road projects as a continued thrust to infrastructure, and ଆପଣମାନେ ଖୁସି ହେବେ ଯେ ଆମେ ଜୟଦେବ ବିହାରରେ ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଅଛି, ତାର 8 ଲେନିଂ କରାଯିବ। ଆଉ ସେଇଥିରେ ଏମିତି ତିଆରି କରାଯିବ ଯେ ଯେଉଁ ବର୍ତ୍ତମାନ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବେଳେ ବେଳେ ରୋଡ଼ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ସବୁ ଆଉ ହେବ ନାହିଁ। କଣ୍ଟିନ୍ୟୁଅସ୍ ଆପଣ ଯାଇପାରିବେ। ସେଇଥିରେ ସର୍କଲ୍ସ ଥିବ, ଯେମିତି ଭଲ ଆପଣ ଉପରେ ଯାଇକରି ମାନେ ପୁରା ସବୁ ସେଇଥିରେ ଦିଆହେଇଛି। ଆଉ ସେଇଟା ଆମେ 2 ବର୍ଷରେ କମ୍ପ୍ଲିଟ୍ କରିବୁ and this is 579 crore ଏଇଟା ପ୍ରୋଜେକ୍ଟ ଅଛି। ତାପରେ ଇନଫ୍ରାଷ୍ଟ୍ରକ୍ଚରରେ ହିଁ ଆମେ ଆମର ବ୍ୟାକୱାର୍ଡ ଜିଲ୍ଲାରେ ବି କେମିତି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିବା, ତା ପାଇଁ ଆମେ ଚେଷ୍ଟିତ। ତ ଆମେ ସୁନ୍ଦରଗଡ଼ ଜିଲ୍ଲାରେ 6.8 କିଲୋମିଟରର ଗୋଟେ ରୋଡ କରୁଛୁ, ଯେଉଁଟାକି diversion road from Dudka to Gopalpur to Toparia, 6 lane road with service road ସୁନ୍ଦରଗଡ଼ରେ ଏଇଟା କରାଯାଉଛି। ଆଣ୍ଡ ଏଇଟା ନିହାତି ଦରକାର ଆମର ଯେଉଁ ମାଇନିଂ ପାଇଁ, ଆମର ଟୁରିଜମ ପାଇଁ, ଆଉ ଗୋଟେ ଦୁଇଟା ଗାଁ ବି ସେଇଥିରେ କେମିତି ତାଙ୍କୁ ଆମେ କଣ୍ଟାକ୍ଟ କରିବା। 19 ଗ୍ରାମ ପଞ୍ଚାୟତ ହେମଗିରି ବ୍ଲକର, ସେଇଟା ମଧ୍ୟ ସେଇଥିରେ 50ରୁ 60 ହଜାର ଲୋକଙ୍କୁ ଏଥିରେ ବେନିଫିଟ୍ ମିଳିବ। ଏଇ 160 କରୋଡ଼ର ଏଇଟା ପ୍ରୋଜେକ୍ଟ ଅଛି और ଆମେ ସାଢ଼େ ଗୋଟେ ବର୍ଷରେ ଏଇଟା କମ୍ପ୍ଲିଟ୍ କରିବୁ और ଆମେ ଆଶା କରୁଛୁ ଦ୍ୟାଟ୍ ଏଥିରେ ବହୁତ ଲୋକମାନେ ଉପକୃତ ହେବେ। ତାପରେ ଚାଷୀମାନଙ୍କ ପାଇଁ ଆଉ କେମିତି ଆମେ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, ତା ପାଇଁ ଜଳ ସମ୍ପଦ ବିଭାଗ ତରଫରୁ ଦୁଇଟା ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ, ଯେଉଁ ଆମେ ନଦୀ ଭିତରେ ଯେଉଁ ଜଳାଶୟ ସୃଷ୍ଟି କରୁଛୁ ଗୋଟେ ବ୍ୟାରାଜ ଲଗାଇକରି, ସେଇଟା ଦୁଇଟା ଆଜି ଅନୁମୋଦିତ ହେଇଛି। ଗୋଟେ ହେଲା ବେଳଗାଁ ଅମାତ, କେସିଙ୍ଗା ବ୍ଲକ, କଳାହାଣ୍ଡିରେ ତେଲ ନଦୀ ଉପରେ। ଏଇଟା 256 କରୋଡ଼ ଟଙ୍କାରେ କରାଯିବ 36 କ୍ୟାଲେଣ୍ଡର ମନ୍ଥସରେ। ଏଇଥିରେ ସଇଁତଲା, ଟିଟଲାଗଡ଼ ଆଉ କେସିଙ୍ଗା ବ୍ଲକର 41 ଗାଁକୁ ପାଣି ମିଳିବ। ତା ସହିତ ମାଛ ଚାଷ, ଆନିମାଲ ହଜବେଣ୍ଡରୀ ଇତ୍ୟାଦି ମଧ୍ୟ ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଜଳ ସଂରକ୍ଷଣ ହେଲେ ଯେଉଁ ଆମର ଗ୍ରାଉଣ୍ଡ ୱାଟର, ସେଇଟା ମଧ୍ୟ ରିଜୁଭିନେଟ୍ और ରିଚାର୍ଜ ହେଇପାରିବ। ତ ଏଇଟା ବି ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ତା ସହିତ ତାଙ୍କର ଜଳ ସମ୍ପଦ ବିଭାଗର ଆଉ ଗୋଟେ ପ୍ରପୋଜାଲ ଅଛି, ସେଟା ଗାଇସିଲେଟ ବ୍ଲକ ବରଗଡ଼ରେ ଜାମୁତ ପାଲିରେ ଅଛି। ଏଇଟା 159 କରୋଡ଼ର ପ୍ରୋଜେକ୍ଟ ଅଛି। ସାଢ଼େ ଦୁଇଟା ବର୍ଷରେ ତାକୁ କମ୍ପ୍ଲିଟ୍ କରାଯିବ। और ଏଇଥିରେ 41 ଗାଁ ଗାଇସିଲେଟର और ପଦମପୁର, ଯେଉଁଟାକି ଆପଣମାନେ ଜାଣିଛନ୍ତି, ସେଇଠିରେ ବେଳେ ବେଳେ ପାଣିର ଅଭାବ ହେଇଯାଏ, ତ ସେଇଥିରେ ଏଇଟା ବହୁତ ୟୁଜଫୁଲ୍ ରହିବ ଆମର ଚାଷୀମାନଙ୍କ ପାଇଁ, ଆଉ ବାକି ଲୋକଙ୍କ ପାଇଁ ଆଉ ଜଳ ସଂରକ୍ଷଣ ପାଇଁ। ତ ଏଇଟା ବି ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଅଛି। ତାପରେ ସ୍କୁଲ ଆଣ୍ଡ ମାସ୍ ଏଡୁକେସନ, ଯେଉଁ ଆମର ସ୍କୁଲ ବିଭାଗ ତରଫରୁ ଆପଣମାନେ ଏଇଟା ଜାଣିଛନ୍ତି ଯେ ନାଇନ୍ଥ, ଆମେ ଏ ଯାଏ 1ରୁ 8ଥର ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦଉଥିଲୁ। ନାଇନ୍ଥ ଆଣ୍ଡ 10thର ପିଲା ସେମାନେ ପାଉନଥିଲେ, ଯଦି ହୋ ସେମାନେ ବି ସେଇ ସ୍କୁଲରେ ଥିଲେ। ତ ଗତ ବର୍ଷ ସରକାର ତାଙ୍କ ପାଇଁ ମଧ୍ୟ ମିଡ୍ ଡେ ମିଲ୍ ଆରମ୍ଭ କଲେ। ଆଉ ଆଗେ ଆମେ କେବଳ ବର୍ଷ ପାଇଁ ଯେଉଁ ହେଇଥିଲା, ବର୍ତ୍ତମାନ ଆଉ 4 ବର୍ଷକୁ ମିଶାଇକରି ଟୋଟାଲ 5 ବର୍ଷ ପାଇଁ ଏ ସ୍କିମ୍ ଅନୁମୋଦିତ ହେଇଛି। ଏଇଥିରେ 57.41 ଲାଖ ପିଲାମାନେ ବେନିଫିଟ୍ ହେବେ ଆଉ ଏଇଟା 4224 କ୍ରୋର ଏଇଥିରେ ଖର୍ଚ୍ଚ କରାଯିବ 5 ବର୍ଷରେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଆମେ ଗୁରୁତ୍ୱ ଦଉଛୁ, ସେଇଥିରେ ଆଉ ଗୋଟେ ବହୁତ ବଡ଼ ସେକ୍ଟର ହେଉଛି ଏନର୍ଜି ସେକ୍ଟର। ଆଜି ଯାଏ ଓଡ଼ିଶାରେ 765 କେଭିର ଗ୍ରିଡ୍ ସବଷ୍ଟେସନ ନଥିଲେ। ଆମର 440ର ଥିଲା, 400ର ଥିଲା, 220ର ଥିଲା, 132ର ଗୁଡ଼ାଏ ଅଛି, କିନ୍ତୁ 765 କେଭିର ନଥିଲା। ବର୍ତ୍ତମାନ ଯେହେତୁ ଆମେ ଆମର ଏତେ ଜିନିଷ ବଢ଼ଉଛୁ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଅର୍ବାନାଇଜେସନ ହଉ, ନିହାତି ଦରକାର ଅଛି। ଏଇଥିପାଇଁ ଆଜି ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ OPTCL, जो कि ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାଙ୍କୁ 200 ଏକର ଜମି ଦିଆଯାଇଛି କି ଆପଣମାନେ 765 କେଭିର ଯେଉଁ ଗ୍ରିଡ୍ ସବଷ୍ଟେସନ ଦରକାର, ସେଇଟା ଲଗାନ୍ତୁ। Thank you.